ବିରାଟ କୋହଲି, ଶିଖର ଧୱନ, ରୋହିତ ଶର୍ମା। ଗୋଟେ ସମୟ ଥିଲା ଯେତେବେଳେ ଏଇ ତିନି ଜଣ ମଇଦାନରେ ଥିବେ, ସେତେବେଳେ ମିଡ଼ିଲ୍ ଅର୍ଡ଼ରକୁ କଥା ଯାଉନଥିଲା। ଏମାନେ ହିଁ ମ୍ୟାଚ୍ ସାରି ପଳାଇ ଆସୁଥିଲେ। 2013 ମସିହାରୁ ଆରମ୍ଭ ହୋଇଥିଲା ଏଇ ତିନି ଜଣଙ୍କର ତିଗିଡ଼ି। 2013 ଚାମ୍ପିୟନ୍ସ ଟ୍ରଫି ହେଉ କିମ୍ବା ପରବର୍ତ୍ତୀ ସମୟରେ ଅନେକ ସିରିଜ୍ ଜିତାଇଛନ୍ତି ଏମାନେ। ହେଲେ ଗୋଟେ ଯୁଗ ସରି ସରି ଆସୁଛି। ଶିଖର ଧୱନ ତ ଏମିତିରେ ବିଶ୍ୱକପ୍ରୁ ବାଦ ପଡ଼ିଛନ୍ତି। ହେଲେ ରୋହିତ ଶର୍ମା ଏବଂ ବିରାଟ କୋହଲି ଏ ବିଶ୍ୱକପ୍ ପରେ କ'ଣ କ୍ରିକେଟରେ ସକ୍ରିୟ ରହିବେ? କ'ଣ ଏମାନଙ୍କୁ ସିଲେକ୍ଟର ସୁଯୋଗ ଦେବେ? କାରଣ ବଡ଼ ବଡ଼ ଖେଳାଳି ସଚିନ, ସେହବାଗ, ଗମ୍ଭୀର ଏଭଳି ପ୍ଲେୟାରମାନଙ୍କୁ ବାଦ ଦିଆଯାଇଥିଲା। ରୋହିତ ଶର୍ମା, ବିରାଟ କୋହଲିଙ୍କ ପରେ ଟିମ୍ ଇଣ୍ଡିଆର କ'ଣ ହେବ? କାରଣ 2027 ବିଶ୍ୱକପ୍ ଯେତେବେଳେ ଆସିବ, ସେତେବେଳେ ରୋହିତ ଶର୍ମା, ବିରାଟ କୋହଲି ଏମାନେ ବୋଧେ ଅବସର ନେଇସାରିଥିବେ। ଆଉ ଯଦି ବି ନେଇନଥିବେ, ଏମାନଙ୍କୁ ନେଇ ବିତର୍କ ଚାଲିଥିବ।